ଜୟ ଜଗନ୍ନାଥ ସମସ୍ତଙ୍କୁ। ଓଡ଼ିଆ ଟ୍ୟୁଟୋରିଆଲ୍ ଏସ୍ ବି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ଟି ଓଡ଼ିଆ ଏକାଙ୍କିକା ସାହିତ୍ୟ ଉପରେ ଆଲୋଚନା କରିବା। ଆପଣମାନଙ୍କୁ ଯଦି ମୋ କ୍ଲାସ୍ଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଆସନ୍ତୁ କ୍ଲାସ୍ଟି ଆରମ୍ଭ କରିବା। ଏକାଙ୍କିକା। ଏକାଙ୍କିକା କହିଲେ ଆମେ କ'ଣ ବୁଝିବା? ଆଧୁନିକ ନାଟକର ଏକ ବିଭବ ରୂପେ ଏକାଙ୍କିକା ସାହିତ୍ୟର ସୃଷ୍ଟି। ଆଧୁନିକ ନାଟକର ଏକ ବିଭାବ ରୂପେ ଏକାଙ୍କିକା ସାହିତ୍ୟର କ'ଣ ସୃଷ୍ଟି ହୋଇଛି? ଊନବିଂଶ ଓ ବିଂଶ ଶତାବ୍ଦୀରେ Paris, London, Berlin, Dublin, Chicago ପ୍ରଭୃତି ନଗରୀରେ ଲିଟିଲ୍ ଥିଏଟର୍ସ ମୁଭମେଣ୍ଟ ଫଳରେ କ୍ରମେ ଏକାଙ୍କିକାର ରଚନା କରାଗଲା। ତାହେଲେ ରଚନା କେଉଁଠି? ସେଇ ଯେଉଁ ସବୁ କହିଲେ, ପ୍ୟାରିସ୍, ଲଣ୍ଡନ ଏଇସବୁ ଠାରେ ପ୍ରଥମେ ରଚନା କରାଯାଇଥିଲା। ଅଧୁନା ଏକାଙ୍କିକା ଏକ ସ୍ୱତନ୍ତ୍ର ପ୍ରଭାବଶାଳୀ ସାହିତ୍ୟ ଭାବରେ ସ୍ୱୀକୃତ। ଏକାଙ୍କିକା ମାଧ୍ୟମରେ ମାନବର ଘଟଣାବହୁଳ ଜୀବନର ଗୋଟିଏ ବିଭାଗକୁ କଳାତ୍ମକ ରୂପରେ ରୂପାୟିତ କରାଯାଏ। ଏକାଙ୍କିକା ମାଧ୍ୟମରେ କ'ଣ କରାଯାଏ? ମାନବ ଜୀବନର ଯେଉଁ ସବୁ ନୀତିଦିନର ଘଟଣାବଳୀ ଘଟୁଛି, ତାହାକୁ ଗୋଟିଏ ବିଭବରେ କଳାତ୍ମକ ରୂପରେ, ନାଟ୍ୟକାର ରୂପରେ, ନାଟ୍ୟାତ୍ମକ ଭାବରେ ତାକୁ ଏକାଙ୍କିକାର ରୂପ ଦେଇ ରୂପାୟିତ କରାଯାଇଥାଏ। ଆଜିର ବ୍ୟସ୍ତବହୁଳ ଜୀବନ ଯୋଗୁଁ ମଣିଷ ନାଟକ ନିକଟରୁ ଦୂରେଇ ଯାଉଛି। ମନୁଷ୍ୟର ନାଟ୍ୟ ପିପାସାକୁ ଏକାଙ୍କିକା ସର୍ବତ ଭାବେ ପ୍ରଶମିତ କରିବାରେ ସମ୍ପ୍ରତି ଅସମର୍ଥ। ଏହା ଥିଲା ଏକାଙ୍କିକା ଉପରେ ସଂକ୍ଷିପ୍ତ ଟିପ୍ପଣୀ। ତାର ପୃଷ୍ଠଭୂମି ଉପରେ ଆଲୋଚନା କରିବା। ପୃଷ୍ଠଭୂମି: 1930, 1931ରେ ହରେକୃଷ୍ଣ ମହାତାବଙ୍କର ସାଧନା ନାମରେ, ସ୍ୱରାଜ ସାଧନା, ସ୍ୱରାଜ ସାଧନା ନାମରେ ଏକ ଏକାଙ୍କିକା ରଚନା କରିଥିଲେ ହରେକୃଷ୍ଣ ମହାତାବ। କିନ୍ତୁ ତାହା ଦୁଷ୍ପ୍ରାପ୍ୟ ହେତୁ 1937ରେ କାଳୀଚରଣ ପଟ୍ଟନାୟକଙ୍କର ଜୀବିତ ତର୍ପଣ ପ୍ରଥମ ଆଧୁନିକ ଓଡ଼ିଆ ଏକାଙ୍କିକା ଭାବେ ଗୃହୀତ। ହରେକୃଷ୍ଣ ମହାତାବ ଯେଉଁ ସ୍ୱରାଜ ସାଧନା ନାମରେ ଏକ ଗୋଟେ ଏକାଙ୍କିକା ରଚନା କରିଥିଲେ, ତାହା ଏବେ ଦୁଷ୍ପ୍ରାପ୍ୟ ହେଲା। ସେଥିପାଇଁ କାଳୀଚରଣ ପଟ୍ଟନାୟକଙ୍କର ଜୀବିତ ତର୍ପଣକୁ, ଯାହା 1937ରେ ରଚନା କରାଯାଇଛି, ତାକୁ ଆଧୁନିକ ଓଡ଼ିଆ ସାହିତ୍ୟର ଏକାଙ୍କିକା ଭାବେ ଗୃହୀତ କରାଯାଇଛି। ପୂର୍ବରୁ ବୀରବିକ୍ରମ ଦେବ, ଭିକାରୀଚରଣ ପଟ୍ଟନାୟକ, ଅଶ୍ୱିନୀ ବାବୁ ଆଦି କିଛି କ୍ଷୁଦ୍ର ଅବୟବ ନାଟକ ଲେଖି ଅଭିନୟ କରାଇଥିଲେ, କିନ୍ତୁ ସେଥିରେ ଏକାଙ୍କିକା ଉପାଦାନମାନ ଦେଖିବାକୁ ମିଳେ ନାହିଁ। ସେସବୁ ଯେଉଁ ଅଭିନୟ କରାଇଥିଲେ, ସେଥିରେ ଏକାଙ୍କିକା ଉପାଦାନମାନ କିଛି ଦେଖିବାକୁ ମିଳୁନଥିଲା ବୋଲି ତାକୁ ଏକାଙ୍କିକାର ସମାହାର ଭିତରେ ନିଆଯାଇନାହିଁ। ଆସନ୍ତୁ ଏକାଙ୍କିକା ରାଇଟରଙ୍କ ଉପରେ ଆଲୋଚନା କରିବା। ପ୍ରଥମେ ଆସିଲେ ଆମର କ'ଣ? କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କର ପ୍ରଥମ ଏକାଙ୍କିକା ହେଉଛି ଜୀବିତ ତର୍ପଣ, ଯେଉଁଟା 1937 ମସିହାରେ। ଏହା କେଉଁଠି ଅନୁଷ୍ଠିତ ହୋଇଥିଲା? ଶ୍ରୀ ରାମଚନ୍ଦ୍ର ଭବନ, କଟକରେ ଅନୁଷ୍ଠିତ ହୋଇଥିଲା ଜୀବିତ ତର୍ପଣଟି। ଏଇଟା ମନେ ରଖିଥିବେ। ଏହାପରେ ତାଙ୍କର ଏକାଙ୍କିକା ସଂକଳନ ପଞ୍ଚରଙ୍ଗ, ଯେଉଁଟା 1953 ମସିହାରେ ପ୍ରକାଶ ଲାଭ କରେ। ଏଥିରେ ଏହି ପଞ୍ଚରଙ୍ଗରେ ପାଞ୍ଚଟି ଏକାଙ୍କିକା ସ୍ଥାନିତ। ଏହି ଏକାଙ୍କିକା ଗୁଡ଼ିକ କ'ଣ ହେଉଛି? ସେହି ପଞ୍ଚରଙ୍ଗ ଏକାଙ୍କିକା ସଂକଳନରେ ପାଞ୍ଚଟି ଏକାଙ୍କିକା ସ୍ଥାନିତ। ତାହା ଗୁଡ଼ିକ ହେଉଛି ଦେବତାର ତଳେ, ମନ୍ଦିର ପ୍ରବେଶ, କକା ନାହିଁ, ଦଳ ବେହେରା ଏବଂ ଛତ୍ରପତି। କାଳୀଚରଣ ବେହେରାଙ୍କର ଦ୍ୱିତୀୟ ଏକାଙ୍କିକା ସଂକଳନ କ'ଣ? ଷଡ଼ରସ। ଷଡ଼ରସ, ଏଇଟା ଦନ୍ତେଶ ହେବନି, ମୂର୍ଦ୍ଧନ୍ୟ ହେବ, ସ୍ପେଲିଂ ମିଷ୍ଟେକ୍ ହେଇଛି। ଷଡ଼ରସ। ଷଡ଼ରସରେ କେତୋଟି ଏକାଙ୍କିକା ଅଛି? ଛଅ ଗୋଟି ଏକାଙ୍କିକା ଅଛି। ଏହି ଷଡ଼ରସରେ ଛଅ ଗୋଟି ଏକାଙ୍କିକା ରହିଛି। ସେ ଏକାଙ୍କିକା ଗୁଡ଼ିକ ହେଉଛି ଦଳ ବେହେରା, ଭଙ୍ଗାଗଢ଼ା, ନୂଆ ଦୁନିଆ, ପତିନିଧି, ପୋଷ୍ୟପୁତ୍ର, କଳିଙ୍ଗ ଜେମା। ଷଡ଼ରସରେ ଏହି ଛଅ ଗୋଟି ଏକାଙ୍କିକା ରହିଛି। ତାଙ୍କର ଅନ୍ୟ ସବୁ ଏକାଙ୍କିକା ଗୁଡ଼ିକ ହେଉଛି ଭଙ୍ଗା ଘର, ଯୁଗଯୋଗୀ, ଯେଉଁଟା 1950ରେ, ଦଳ ବେହେରା, କଳିଙ୍ଗ ଜେମା। ଏସବୁ କେଉଁ ସଂକଳନରେ କ'ଣ ଅଛି ଆପଣମାନଙ୍କୁ ତ କହିଦେଲି। ତାପରେ ଦ୍ୱିତୀୟ ରାଇଟର ହେଉଛନ୍ତି ଆମର ପ୍ରାଣବନ୍ଧୁ କର। ପ୍ରାଣବନ୍ଧୁ କରଙ୍କ ଉପରେ ଆଲୋଚନା କରିବା। ପ୍ରାଣବନ୍ଧୁ କର ଜଣେ ସଫଳ ଏକାଙ୍କିକାର ଭାବରେ ପ୍ରାଣବନ୍ଧୁ କର ବେଶ ପ୍ରସିଦ୍ଧ ଲାଭ କରିଛନ୍ତି। ତାଙ୍କର ପ୍ରଥମ ଏକାଙ୍କିକା ହେଉଛି ଶ୍ୱେତପଦ୍ମା। ତାଙ୍କର ପ୍ରଥମ ଏକାଙ୍କିକା ହେଉଛି ଶ୍ୱେତ ପଦ୍ମା, ଯେଉଁଟା 1958ରେ। ତାଙ୍କର ପ୍ରଥମ ଏକାଙ୍କିକା ହେଉଛି ଶ୍ୱେତପଦ୍ମା, 1958 ମସିହାରେ ରଚିତ ହୋଇଥିଲା। ତାଙ୍କର ଅନ୍ୟ ଗୋଟିଏ ଭିନ୍ନ ସ୍ୱାଦର ଉପନ୍ୟାସ ହେଉଛି ସ୍ନାୟୁ ସଂହାର, ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା। ପ୍ରାଣବନ୍ଧୁ କରଙ୍କର ପ୍ରଥମ ଏକାଙ୍କିକା ସଂକଳନ 1954 ମସିହାରେ ପ୍ରକାଶ ପାଏ। ଏଥିରେ ସ୍ଥାନିତ କେତୋଟି ଉଲ୍ଲେଖଯୋଗ୍ୟ ଏକାଙ୍କିକା ହେଉଛି ଶୋଭାବର୍ଦ୍ଧନ। ଶୋଭାବର୍ଦ୍ଧନ ଯେଉଁ ତାଙ୍କର ଏକାଙ୍କିକା ସେଥିରେ ରହିଛି, ସେଇ ଶୋଭାବର୍ଦ୍ଧନ ଏକାଙ୍କିକାଟି ରାଜକିଶୋର ରାୟଙ୍କର କ୍ଷୁଦ୍ର ଗଳ୍ପ ଏକାଙ୍କିକାର ଏକାଙ୍କିକା ରୂପ ନେଇଛି। ଆଉ ତାଙ୍କର ଅନ୍ୟ ଏକାଙ୍କିକା ଗୁଡ଼ିକ ସେଥିରେ ରହିଛି ମହ୍ୟା, ପାଗଳ ଜନତାର ବାହାରେ, 10 ବର୍ଷ ପରେ, ବାସ୍ତବ, ପବୀର ଦାସ, ଶିଳ୍ପୀର ମୃତ୍ୟୁ, କିଛି ନାହିଁ ସେଥିରେ, ସ୍ମୃତି ବିଭ୍ରାଟ, ବିପ୍ଳବୀ, ଅକିଞ୍ଚନ, ବାପୁଜୀ, କାବୁଲିବାଲା, ପେଟୁ ଇତ୍ୟାଦି। ତାହେଲେ ଏଇସବୁ ଏକାଙ୍କିକା ଗୁଡ଼ିକ କେଉଁଥିରେ ରହିଛି? ଶ୍ୱେତପଦ୍ମାରେ। ଏହା 1958 ମସିହାରେ ରଚିତ ହୋଇଥିଲା, କିନ୍ତୁ ପ୍ରକାଶିତ ହୋଇଥିଲା 1954 ମସିହାରେ। ସେଇଭଳି ଆମର ଅନ୍ୟ ଜଣ ଏକାଙ୍କିକାର ଅଛନ୍ତି ସାରଳା ଦେବୀ। ତାଙ୍କର ଏକାଙ୍କିକା କ'ଣ ଥିଲା? ପଞ୍ଚପ୍ରଦୀପ, ଯେଉଁଟା 1959 ମସିହାରେ ପ୍ରକାଶ ପାଏ। ତାପରେ ଆସିଲେ ଆମର ରାଇଟର ହେଉଛନ୍ତି ମନୋରଞ୍ଜନ ଦାସ। ନାଟ୍ୟକାର ମନୋରଞ୍ଜନ ଦାସ ସ୍ୱାଧୀନତା ପରବର୍ତ୍ତୀ ନାଟ୍ୟ ଜଗତରେ ଏକ ବଳିଷ୍ଠ ପ୍ରତିଭା। ବହୁ ପାରମ୍ପରିକ ଓ ନୂତନ ଧାରାର ନାଟକ ରଚନା କରି ସେ ଓଡ଼ିଆ ନାଟକକୁ ଜାତୀୟ ସ୍ତରର ନାଟକକୁ ଉତ୍ତୀର୍ଣ୍ଣ କରିବାରେ ସମର୍ଥ। ଏହି ପ୍ରତିଭାବାନ ନାଟ୍ୟକାର ଏକାଙ୍କିକା ରଚନା କରି ମଧ୍ୟ ସ୍ମରଣୀୟ। ତାଙ୍କର ଛୋଟ ନାଟକ ଏକାଙ୍କିକା ସଂକଳନ ଏକ ସାର୍ଥକ ସୃଷ୍ଟି ଅଟେ। ତାଙ୍କର ଯେତିକି ଏକାଙ୍କିକା ରଚନା କରିଛନ୍ତି, ତାଙ୍କର ଛୋଟ ନାଟକ ଏକାଙ୍କିକା ସଂକଳନଟି ଏକ ସାର୍ଥକ ସୃଷ୍ଟି ଅଟେ। ସେଥିରେ କ'ଣ କ'ଣ ସ୍ଥାନିତ ହୋଇଛି? କେତେକ ସଫଳ ଏକାଙ୍କିକା ସ୍ଥାନିତ ହୋଇଛି ସେଥିରେ, ଯେମିତି ଅତିମାନବ, ଫଲ୍ଗୁ, ସେତୁ, ଆବିଷ୍କାର, ଏକାନ୍ତ ଗୋପନୀୟ, ଅତିଥି, ସ୍ରୋତ ଇତ୍ୟାଦି। ତାପରେ ମନୋରଞ୍ଜନ ଦାସଙ୍କର ପରବର୍ତ୍ତୀ ଏକାଙ୍କିକା ସଂକଳନ ମହାସମୁଦ୍ର। ମନୋରଞ୍ଜନ ଦାସଙ୍କର ପରବର୍ତ୍ତୀ ଏକାଙ୍କିକା ସଂକଳନ କ'ଣ ହେଉଛି? ମହାସମୁଦ୍ର। ସେଥିରେ କେତେ ଗୁଡ଼ିଏ ଏକାଙ୍କିକା ଦେଖିବାକୁ ମିଳେ? 7 ଗୋଟି। ଏଥିରେ 7 ଗୋଟି ଏକାଙ୍କିକା ଦେଖିବାକୁ ମିଳେ। ଏଥିରେ ସ୍ଥାନିତ ଏକାଙ୍କିକା ଗୁଡ଼ିକ ହେଉଛି ମହାସମୁଦ୍ର, ବନ୍ୟା, ଆବର୍ତ୍ତନ, କାହାଣୀ ନୁହେଁ, ଉଦୟ ପଥେ, ଇସ୍ପାତ ଓ ପ୍ରଶ୍ନ। ତାଙ୍କର ତୃତୀୟ ଏକାଙ୍କିକା ସଂକଳନ ହେଉଛି ଅବବାହିକାର ସ୍ୱପ୍ନ। ଏଥିରେ ସ୍ଥାନିତ ଏକାଙ୍କିକା ଗୁଡ଼ିକ ବେଶ ମନସ୍ତାତ୍ତ୍ୱିକ ଧର୍ମୀ ଅଟେ। ତାଙ୍କର ଅନ୍ୟ ଏକ ଏକାଙ୍କିକା ଗୁଚ୍ଛ କ'ଣ? ନାଟ୍ୟଗୁଚ୍ଛ। ତାପରେ ଆମର ଆସିଲେ ଏକାଙ୍କିକାର ହେଉଛନ୍ତି ହରେକୃଷ୍ଣ ମହାତାବ। ଡକ୍ଟର ହରେକୃଷ୍ଣ ମହାତାବ ଯୁଗ ସଂକେତ। ଏଇ ଯେଉଁ ଯୁଗ ସଂକେତ ଅଛି, ଏହି ଏକାଙ୍କିକା ସମାହାର ପାଇଁ ବେଶ ଚର୍ଚ୍ଚିତ। ହରେକୃଷ୍ଣ ମହାତାବ ଯୁଗ ସଂକେତ ଏକାଙ୍କିକା ପାଇଁ ବହୁତ ଚର୍ଚ୍ଚିତ ଅଟନ୍ତି। ଏଥିରେ ସମୁଦାୟ 12 ଗୋଟି ଏକାଙ୍କିକା ସ୍ଥାନ ପାଇଛି। ଏହି ଏକାଙ୍କିକା ଗୁଡ଼ିକ ହେଉଛି ଯୁଗ ସଂକେତ, ଯୁଗ ଗୁପ୍ତ ପ୍ରଣୟ, ବାସ୍ତବିକ, ପ୍ରବଞ୍ଚନା, ଗନ୍ତାଘର, ଇତିହାସର ପରିହାସ, ରୂପାନ୍ତର, ମମତାର ଅନୁତାପ, ମୁକ୍ତି ଓ ମୁକ୍ତ, ଶମ୍ଭୁକର ତପସ୍ୟା, ଅନ୍ଧଯୁଗ, ଉତ୍ତରୋତ୍ତର। ସେଇଭଳି ଅନ୍ୟ ଏକ ଏକାଙ୍କିକାକାର ହେଉଛନ୍ତି ବିଜୟ ମିଶ୍ର। ତାଙ୍କର ଏକାଙ୍କିକା ଗୁଡ଼ିକ ହେଉଛି କ'ଣ? ଲେବୁଲ କ୍ରସିଂ, ଧର୍ମ ଅବତାର, ତାରି ଲାଗି। ସେଇଭଳି ଅନ୍ୟ ଏକ ଏକାଙ୍କିକା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି, ତାଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ପାହାଡ଼ର ଆତ୍ମକଥା, କ୍ୟାଣ୍ଟସର କାହାଣୀ, ଫୁଲ ଓ ଫୁଲଦାନୀ। ଏବେ ଆସିଲେ ଆମର ଗୋପାଳ ଛୋଟରାୟ। ନାଟ୍ୟକାର ଗୋପାଳ ଛୋଟରାୟଙ୍କର ଶାଖା ପ୍ରଶାଖା ଏକାଙ୍କିକା ସଂକଳନଟି ବେଶ ପ୍ରଣିଧାନ ଯୋଗ୍ୟ। ତାଙ୍କର ଯେଉଁ ଶାଖା ପ୍ରଶାଖା ଏକାଙ୍କିକା ସଂକଳନ ଅଛି, ବେଶ ପ୍ରଣିଧାନ ଯୋଗ୍ୟ। ଏଥିରେ ସ୍ଥାନିତ କେତେଗୋଟି ଉଲ୍ଲେଖନୀୟ ଏକାଙ୍କିକା ହେଉଛି ସମୁଦ୍ର ମନ୍ଥନ, ଅନାଗତ, ସୀମା, ବହ୍ନି, ସଂଗ୍ରାମ, ବାନ୍ଧବୀ, ଶୋଭା, ଛାୟା, ସାମୁଲ ଝିଅ ଇତ୍ୟାଦି। ତାଙ୍କର ଅନ୍ୟ ଏକାଙ୍କିକା ଗୁଡ଼ିକ ହେଉଛି ପୁରାପୁରି ପାରିବାରିକ, ଶ୍ରୀହରିଙ୍କ ସଂସାର, ଡାକ୍ତର ବାବୁ, ବନନାସିକା, ବଉଳା। ଅନ୍ୟ ଏକ ଏକାଙ୍କିକାକାର ହେଉଛନ୍ତି ବିଶ୍ୱଜିତ ଦାସ। ବିଶ୍ୱଜିତ ଦାସଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ଅନ୍ତରା, ଛଦ୍ମବେଶୀ, ପ୍ରବେଶ ଓ ପ୍ରସ୍ଥାନ, ସେଇଭଳି ଆମର ଅଛି ଗ୍ରୀନ୍ ରୁମ୍, ଶେଷ ଦୃଶ୍ୟ, କଲେଜ କ୍ୟାଣ୍ଟିନ୍, ଗୋଟିଏ ଦୃଶ୍ୟ ଇତ୍ୟାଦି ଉଲ୍ଲେଖଯୋଗ୍ୟ। ବହୁ ପରୀକ୍ଷାଧର୍ମୀ ଏକାଙ୍କିକା ରଚୟିତା ଭାବରେ ନାଟ୍ୟକାର ବିଜୟ ମିଶ୍ର ମଧ୍ୟ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତାଙ୍କର କେତେ ଗୋଟିଏ ଉପଯୋଗୀ ଏକାଙ୍କିକା ହେଉଛି ଲେବୁଲ କ୍ରସିଂ, ତାରି ଲାଗି। ଏଇଟା ମନେ ରଖିଥିବେ। ବହୁତ ଗୁଡ଼ିକ ଏକାଙ୍କିକା ଅଛି ଯେଉଁଟା ମୁଁ ଲେଖିନାହିଁ। ସେଇଭଳି ଭଞ୍ଜକିଶୋର ପଟ୍ଟନାୟକଙ୍କର ମଧ୍ୟ ବାଣହରଣ, ଜାଗରଣ, ଉଦାରମନା ଇତ୍ୟାଦି ଏକାଙ୍କିକା ଅଛି। ବସନ୍ତ କୁମାର ଶତପଥୀଙ୍କର ପିଲି ସଜ। ସେହିଭଳି ଅଦ୍ୱୈତ ଚନ୍ଦ୍ର ମହାନ୍ତିଙ୍କର ଏକାଙ୍କିକା ଗୁଡ଼ିକ ମଧ୍ୟ ଅଛି। ତାଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ଦୃଶ୍ୟ ପରେ ଦୃଶ୍ୟ, ଅଛୁଆଁ, ଆଶୀର୍ବାଦ, ଭାରତକୁ ଉଠାଅ, ମୁକ୍ତି ସଂଗ୍ରାମ, ଚାଖି ଖୁଣ୍ଟିଆ, ଚାନ୍ଦର ଆରପଟେ, ସୁନା ବୋହୂ ଆଦି ଏକାଙ୍କିକା ଦେଖିବାକୁ ମିଳିଥାଏ। ସେଇଭଳି ନାଟ୍ୟକାର ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ଏକାଙ୍କିକା ସଂକଳନ ଅଛି, ଯେଉଁଟା ଉଡ଼ନ୍ତା ପାହାଡ଼ର ଦର୍ଜା। କେତୋଟି ଉଚ୍ଚ କୋଠରୀର ଏକାଙ୍କିକା ମାନ ତା ଦେହରେ ଦେଖାଯାଇଥାଏ। ସେ ମରିଗଲେ ତାଙ୍କ ଭିତରେ ଅଛି। ବିଶ୍ୱାମ୍ବର ସେନାପତି ଓ ଦର୍ପଣ ଉପାଖ୍ୟାନ, ଶ୍ରୀ ଶ୍ରୀ ଲକ୍ଷ୍ମୀ ପୂଜା ଇତ୍ୟାଦି ତାଙ୍କର ସେ ଏକାଙ୍କିକା ସଂକଳନ ଦେଖାଯାଏ, ଯେଉଁଟା ଆମର ଉଡ଼ନ୍ତା ପାହାଡ଼ର ଦର୍ଜାରେ। ତାଙ୍କର ମଧ୍ୟ ଅନେକ ଅନ୍ୟାନ୍ୟ ଏକାଙ୍କିକା ଦେଖିବାକୁ ମିଳେ। ବିଗତ ଭବିଷ୍ୟତ, ଜୁଲି ଓ ଅଭିଜିତମାନଙ୍କ ପାଇଁ, ଗେଣ୍ଡା ଏବଂ ପୃଥିବୀ ଅନ୍ଧକାର ହେଲା ଇତ୍ୟାଦି ଦେଖିବାକୁ ମିଳେ। ଏମିତି ବହୁତ ଏକାଙ୍କିକା ଦେଖିବାକୁ ମିଳେ। ଯେତିକି ଭଲ ଭଲ ଏକାଙ୍କିକାରଙ୍କର ଏକାଙ୍କିକା ଗୁଡ଼ିକୁ ମୁଁ କହିଦେଲି। ଆପଣମାନଙ୍କୁ ଯଦି ମୋ କ୍ଲାସ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର କ୍ଲାସ୍ଟି ଏଇଠି ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ।